ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ ପ୍ରତି ଗାଁରେ ଯେମିତି ବିକାଶ ହେଇପାରିବ ସେଥିପାଇଁ ସାର୍ଙ୍କର ଏହି ପ୍ରୟାସ। ସେଥିରେ ଗ୍ରାମ ସଭା ମାଧ୍ୟମରେ ପ୍ରୋଜେକ୍ଟ ସିଲେକ୍ସନ୍ କରି ଏଇଟା ବ୍ଲକ ଲେବୁଲରେ ତାକୁ ସ୍କ୍ରୁଟିନି କରି ଆମେ କଲେକ୍ଟର ସାର୍ଙ୍କର ଆପ୍ରୁଭାଲ୍ ନେଇ ଏଇଟା କେମିତି ସୁଦୃଢ଼ ଭାବରେ ହେଇପାରିବ, ଏଥିପାଇଁ ପ୍ରତିବର୍ଷ 5 ବର୍ଷ ଯୋଜନାରେ ପ୍ରତିବର୍ଷ 1000 କୋଟିର ପ୍ରୟାସ ରଖିଛନ୍ତି। ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଗାଁର ଉନ୍ନତି ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଏଟା ସରକାରଙ୍କର ଏକ ନୂତନ ଯୋଜନା। ଆଜି ଯେଟା ଲଞ୍ଚିଂ ହେଲା ସାରା ଓଡ଼ିଶାରେ 5 ବର୍ଷିଆ ଯୋଜନା। ଏ 5 ବର୍ଷ ପାଇଁ ପ୍ରୋଜେକ୍ଟ ଗ୍ରହଣ କରାଯିବ ଗ୍ରାମସଭା ମାଧ୍ୟମରେ ଏବଂ ତା ଲିପିବଦ୍ଧ ହୋଇ ରହିବ ଏବଂ ପ୍ରତି ବର୍ଷକୁ ଆକ୍ସନ୍ ପ୍ଲାନ୍ ହେବ, ବ୍ଲକରୁ ତା ଆପ୍ରୁଭ୍ ହେଇକି ଯିବ ବର୍ଷକୁ ବର୍ଷ।
ଏଥିରେ ନୂଆ କ'ଣ ରହିଛି?
ସମସ୍ତ ପ୍ରକଳ୍ପ ଏଥିରେ ଦିଆଯାଇପାରିବ ଯେ ପାରମାନେଣ୍ଟ ବ୍ୟବସ୍ଥା, ଭିତ୍ତିଭୂମିର ପାରମାନେଣ୍ଟ ବ୍ୟବସ୍ଥା। ଆର ସର୍ବନିମ୍ନ ଅଟକଳ ମୂଲ୍ୟ 3 ଲକ୍ଷ ଟଙ୍କା ଅଛି। 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ କଲ୍ୟାଣ ମଣ୍ଡପ ହେଇପାରିବ, ରାସ୍ତାଘାଟ ହେଇପାରିବ। ମାଟି ଗୁଡ଼ି ରାସ୍ତା ନୁହେଁ, କଂକ୍ରିଟ ରାସ୍ତା ହେବ ବା ପିଚୁ ରାସ୍ତା ହେବ ଏବଂ ଡ୍ରେନ୍ ହେଇପାରିବ, ପୋଲ ହେଇପାରିବ, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି ଲୋକଙ୍କ।
ବିକଶିତ ଗାଁ ବିକଶିତ ଓଡ଼ିଶା, କିନ୍ତୁ ଆଜି ପର୍ଯ୍ୟନ୍ତ ପୂର୍ବ ସରକାରରେ ପିସିର କଥା ଉଠୁଥିଲା, ଏବେ ମଧ୍ୟ ପିସି ଚାଲିଛି, କ'ଣ କହିବେ?
ନା, ପିସି ସମ୍ପୂର୍ଣ୍ଣ ବନ୍ଦ ଅଛି। ଏବେ ପିସି ମୋଟେ ଚାଲି ନାହିଁ। ଏବେ ପିସି ସମ୍ପୂର୍ଣ୍ଣ ବନ୍ଦ ଅଛି। ତେଣୁକରି ଏଇ ଯେଉଁ ଯୋଜନା ଅଛି, ଏ ଯୋଜନାର ସବୁ ପ୍ରକାର ହେବ, ଭାଗବତ ଟୁଙ୍ଗି ମଧ୍ୟ ହେବ। ଯେଟା ଲୋପ ପାଇଯାଉଥିଲା ଆସ୍ତେ ଆସ୍ତେ ସାରା ଓଡ଼ିଶାରୁ, ସେସବୁ ଜିନିଷର ଉତ୍ଥାନ ପାଇଁ ଏହାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ସାର୍, ଦେଖନ୍ତୁ, ବ୍ଲକ କାମ, ପଞ୍ଚାୟତ କାମରେ ପିସି ଅଧାରୁ ଅଧିକ ଭାଗ ବା ପିସି କିଛି ମାତ୍ରାରେ କଟି ଯାଉଥିବାରୁ କାମ ନିମ୍ନମାନର ରହୁଛି, କିନ୍ତୁ ପିସି ଚାଲିଛି, କ'ଣ କହିବେ?
ନା, ମୁଁ ତ ମୋ ଜାଣିବାରେ ପିସି ଚାଲୁନାହିଁ। ତେବେ ଯଦି ପିସି ଚାଲିଥିବ, ତାହେଲେ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ।
ଆପଣ ଦୃଷ୍ଟି ଆକର୍ଷଣ କଲେ କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚୟ।
ଆଉ ଦ୍ୱିତୀୟ ଜିନିଷ ହେଉଛି, ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ଚେୟାର ଚୌକି ଫାଙ୍କା।
ମୁଖ୍ୟମନ୍ତ୍ରୀ ଭାଷଣ ଚେୟାର ଚୌକି ଫାଙ୍କା ନଥିଲା, ଭାଷଣ ସରିବା ବେଳକୁ ଚେୟାର ଚୌକି କିଛି ଫାଙ୍କା ହେଇଯାଇଛି। ଯେହେତୁ ଯେଉଁମାନେ ବସ୍ ଆସିଥିଲେ ପଳେଇଗଲେ, ନହେଲେ ଭାଷଣ ବେଳକୁ ଲୋକ ସମସ୍ତେ ଥିଲେ।